ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ, ବେଲ୍ ଆଇକନ୍କୁ ଦବାନ୍ତୁ ମାଗଣାରେ, ଆଉ ମିସ୍ କରନ୍ତୁନି ଗୋଟିଏ ବି ଭିଡ଼ିଓ ଓମ୍ ଟିଭିରୁ।
ଓଲିଉଡରେ ପାଦ ଥାପିଲେ ଆଉ ଜଣେ ପ୍ରଯୋଜକ ହିରୋ, ନାଁ ତାଙ୍କର ରୋନକ ଦାସ। ଆଗକୁ ଆସୁଛି ରୋନକଙ୍କ ଫିଲ୍ମ ଏକ୍ସକ୍ୟୁଜ୍ ମି, ଯେଉଁଥିରେ ନାୟକ ସାଙ୍ଗକୁ ଫିଲ୍ମର ପ୍ରଯୋଜନା କରିଛନ୍ତି ରୋନକ। ନିକଟରେ ସରିଥିଲା ଫିଲ୍ମର ଅଡିଓ ରିଲିଜ୍। ଏଥିରେ ରୋନକଙ୍କର ଅପୋଜିଟ୍ରେ ଅଛନ୍ତି ଦୁଇ ଜଣ ଚୁଲବୁଲି ନାୟିକା।
ପ୍ରଥମ ଜିନିଷ ହେଲା, ମୁଁ କହିବି ସବଜେକ୍ଟ ଭଲ ଅଛି। ଫିଲ୍ମ ଭଲ କି ଭଲ ନୁହଁ, ସେଇଟା ଅଡ଼ିଏନ୍ସ ହିଁ କହିବେ। ତ ଗୋଟେ ନିଆରା ସବଜେକ୍ଟ, ନୂଆ ସବଜେକ୍ଟ ନେଇକି ଆମେ କାମ କରୁଛୁ, ମାନେ ଗୋଟେ women oriented film, women rights ଉପରେ ଆମେ କିଛି କରିଛୁ। ଆଉ ବହୁତ ଏକ୍ସପେକ୍ଟେସନ୍ ଅଛି ଆମ ଟିମ୍ର କି ଗୋଟେ ଭଲ ଫିଲ୍ମଟେ ଆମେ ଅଡ଼ିଏନ୍ସକୁ ଦେଉଛୁ। ଆଉ ଅଡ଼ିଏନ୍ସକୁ ବି ମୁଁ କହିବି, ନିଜ ଫୁଲ୍ ଏକ୍ସପେକ୍ଟେସନ୍, ଯେତିକି ଆଶା ଅଛି, ସବୁ ନେଇକି ଆସନ୍ତୁ ଫିଲ୍ମ ହଲ୍କୁ। ଆଉ ମୁଁ ଏଜ୍ ଏ ପ୍ରଯୋଜକ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି କି ଘରୁ ଗୋଟେ ଭଲ ଫିଲ୍ମଟେ ଦେଖିକି ଯିବେ। ଆଉ କିଛି ନୂଆ ଜିନିଷ କହିବି ଯଦି ଆମ ଗୀତ ବିଷୟରେ, ତାହେଲେ ଗୋଟେ ବାହାଘର ଗୀତ ଗୋଟେ ଅଛି, ଯେଉଁଟା ବହୁତ କମ୍ ଓଡ଼ିଆ ଫିଲ୍ମରେ ଆମେ ଦେଖିବାକୁ ପାଇଛେ। ତ ସାଙ୍ଗ ବାହାଘର ଚାଲ ଡ୍ୟାନ୍ସ କରିବା, ଏମିତି ଗୋଟେ ଗୀତ ଅଛି ଆମର, ଯେଉଁଟା ଆପଣ ସମସ୍ତଙ୍କୁ ଭଲ ଲାଗିବ ଆଉ ସବୁ ପ୍ରୋସେସନ୍ରେ ବି ବାଜିବ, ଏଇଟା ମୋ ଆଶା ଅଛି।
ମୁଁ ଆକ୍ଚୁଆଲି ଗୋଟେ ମାନେ ବହୁତ କମ୍ ଏଜ୍ରେ ଗୋଟେ ୱିଡୋ ହେଇଯାଉଛି, ସେଇ କ୍ୟାରେକ୍ଟର ଗୋଟେ ୱିଡୋ କ୍ୟାରେକ୍ଟର କରୁଛି, ଯେଉଁଟାକି ବହୁତ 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 କ୍ୟୁରିୟସ୍ ଅଛି ଏ ଫିଲ୍ମଟା ଆକ୍ଚୁଆଲି, ମାନେ ବହୁତ କଷ୍ଟ ପାଉଛି, ବହୁତ ଟର୍ଚର୍ ହେଉଛି, ତାକୁ ନେଇକି ଏ ଫିଲ୍ମ। ୱଣ୍ଡରଫୁଲ୍ ସଙ୍ଗ ସବୁଗୁଡ଼ା ଏତେ ସୁନ୍ଦର ଆଣ୍ଡ କେମିତି କେମିତି ତ କହିବାକୁ ଗଲେ ମୋର ଫେଭରେଟ୍ ଗୀତଟେ। ଆଣ୍ଡ ଏଇନେ ଏଇନେ ଯେତିକି ବି ସଙ୍ଗ, ଆଇଟମ୍ ସଙ୍ଗ, ବରଯାତ୍ରୀ ସଙ୍ଗ, ସବୁଗୁଡ଼ା ହିଁ ବହୁତ ବ୍ୟୁଟିଫୁଲ୍ ହେଇଛି।
ରୋହନ୍ ଫିଲ୍ମସର ପ୍ରଥମ ଅବଦାନ ଏକ୍ସକ୍ୟୁଜ୍ ମି। ଅନ୍ଧବିଶ୍ୱାସ, କୁସଂସ୍କାର ଓ ନାରୀ ସଶକ୍ତିକରଣ ଉପରେ ଏହି ଫିଲ୍ମଟି ଆଧାରିତ। ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ଉମେଶ ଦାସ। ସଙ୍ଗୀତ ନିର୍ଦ୍ଦେଶକ ଶରତ ନାୟକ ମ୍ୟୁଜିକକୁ କଣ୍ଠରେ ସଜାଇଛନ୍ତି ହ୍ୟୁମାନ୍ ସାଗର, ଅସିମା ପଣ୍ଡା, ସଂଗ୍ରାମ ଓ ସୁବ୍ରତ ପ୍ରମୁଖ। ଫିଲ୍ମରେ ରହିଛି ପାଞ୍ଚଟି ଭିନ୍ନ ଭିନ୍ନ ସ୍ୱାଦର ଗୀତ।
ଗୀତ ପାଞ୍ଚଟି ଅଛି। ସେଥିରେ ରୋମାଣ୍ଟିକ୍ ଗୀତ ଅଛି, ଆଇଟମ୍ ନମ୍ବର ମଧ୍ୟ ଅଛି। ଆଇଟମ୍ ନମ୍ବର ଦୁଇଟା ଅଛି, ପାଖାପାଖି ଦୁଇଟା ଆଇଟମ୍ ନମ୍ବର ଅଛି। ତାପରେ ଗୋଟେ ସ୍ୟାଡ଼, ସିରିୟସ୍ ସ୍ୟାଡ଼ ଗୀତ ଗୋଟେ ଅଛି, ସେଇଟା ମଧ୍ୟ ବହୁତ ଭଲ ଲାଗିବ ଦର୍ଶକମାନଙ୍କୁ। ଏମିତି ମିଶାଇ ସଜେଇ ସିକ୍ୱେନ୍ସକୁ ଆଖି ଆଗରେ ରଖି କରାଯାଇଛି ଗୀତ। ଗାଇଛନ୍ତି ହ୍ୟୁମାନ୍ ସାଗର, ଅସିମା ପଣ୍ଡା, ସଂଗ୍ରାମ ଏବଂ ସୁବ୍ରତ, ଜଣେ ନୂଆ ସିଙ୍ଗର, ସେ ଚମତ୍କାର ଗାଇଛନ୍ତି ସେଥିରେ।
ଏକ୍ସକ୍ୟୁଜ୍ ମିରେ ମୋର ଦୁଇଟି ଗୀତ ଅଛି, ଗୋଟିଏ ଥିମ୍ ସଙ୍ଗ୍ ଆଉ ଗୋଟିଏ ବରଯାତ୍ରୀ, ଯେଉଁଟାକି ଆମର ନାଚିଲା ଭଳିଆ ଗୋଟେ ଗୀତ ଅଛି। ଦୁଇଟି ଗୀତ ବି ବହୁତ ଭଲ ହେଇଛି। ଖାସ୍ କରି ଆମର ମ୍ୟୁଜିକ୍ ଡିରେକ୍ସନରେ ଶରତ ନାୟକ ସାର୍ ବି ଅଛନ୍ତି, ଯାହାକି ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି।
ଫିଲ୍ମ ଏକ୍ସକ୍ୟୁଜ୍ ମିରେ ଦର୍ଶକ ଦେଖିବାକୁ ପାଇବେ ବହୁ ଭେଟେରିଆନ କଳାକାରଙ୍କୁ। ମିହିର ଦାସ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ଅନିତା ଦାସ, ସରୋଜ ଦାସ, ସଲିଲ ମିତ୍ର, ଧୀର ମଲ୍ଲିକ, କାଳିଆ ପ୍ରମୁଖ।
ଆଚ୍ଛା, ଆମ ସିନେମାରେ ବହୁତ ଗୁଡ଼ିଏ ମେସେଜ ରହିଛି, ପୁରା ଓଡ଼ିଆ ଘରର କଥା। ଆଚ୍ଛା, ଗୋଟେ ନାରୀ ନିର୍ଯାତନା କହିଲେ ଚଳେ, ସେଇଟା ଆମର ସିନେମାରେ ବହୁତ କିଛି ରହିଛି। ଏଠି ଗୋଟେ 50 ବର୍ଷର ଗୋଟେ ପୁରୁଷ ଲୋକ ଗୋଟେ ରିମ୍ୟାରେଜ୍ କରିପାରୁଛି, ଅଥଚ 20 ବର୍ଷର ଝିଅ ଯିଏ ବିଧବା ହେଇଗଲା, ଆଉ ସେକେଣ୍ଡ ରିମ୍ୟାରେଜ୍ କରିବା ଅସମ୍ଭବ ହେଇପଡ଼ୁଛି। ପିକ୍ଚର ଆମର ସୁଟିଂ ହେଇଛି, ମେଜର ହେଉଛି ଢେଙ୍କାନାଳ, ଆମର ରାଜବାଟୀ ସୁଟିଂ ହେଇଛି, ତାପରେ ଆମର ଜଗତସିଂହପୁର ସୁଟିଂ ହେଇଛି, ସାଲେପୁର ଭେଡ଼ା ଭିତରେ ସୁଟିଂ ହେଇଛି।
ଆମେମାନେ ବହୁତ କଷ୍ଟ କରିଛୁ। ଡାଇରେକ୍ଟର ଟଣିଆ, ମୁଁ ଟଣିଆ କହିଲି କାରଣ ତା ଡାକ ନାଁ ଟଣିଆ, ମୁଁ ଭଲ ନାଁ କହିଲେ ଆପଣମାନେ ଜାଣିପାରିବେନି। ସେ ବହୁତ ଭଲ ଡାଇରେକ୍ଟର, ବଢ଼ିଆ ବଢ଼ିଆ ସଟ୍ ସବୁ ନେଇଛି ୟା ଦେହରେ, ନୂଆକିରି ନୂଆ ସଟ୍ ମଧ୍ୟ ଅଛି। ତେଣୁ ଆପଣଙ୍କୁ ଭଲ ଲାଗିବ। ଆମେ ସମସ୍ତେ ଅଛୁ ଏ ସିନେମାରେ, ମୁଁ ଅଛି, ମିହିର ଅଛି, ଅନିତା ଦାସ ଅଛନ୍ତି, ଆହୁରି ବହୁତ ପୁରୁଣା କଳାକାରମାନେ ଏଠି ଅଛନ୍ତି। ମୁଁ ଅନିତା ଦାସଙ୍କ ସାଙ୍ଗରେ ବହୁତ ଆଗରୁ ସିନେମା କରିଛି, କିନ୍ତୁ ଏଇ ସିନେମାରେ ତାଙ୍କ ଅପୋଜିଟ୍ରେ ମୁଁ ଗୋଟେ ରୋଲ୍ ପାଇଥିଲି ଏବଂ ତାଙ୍କ ଅପୋଜିଟ୍ରେ ମୁଁ ଆକ୍ଟିଂ କରିଥିଲି।
ସେଇଟା ଶେଷ ଫିଲ୍ମ ହେଇଗଲା, ତେଣୁ ଆଶା ରହିଗଲା ତାଙ୍କ ସାଙ୍ଗରେ ଆହୁରି ଆକ୍ଟିଂ କରିବାର ଇଚ୍ଛା ଥିଲା।
ଅଡିଓ ରିଲିଜ୍ ସରିଥିବା ବେଳେ ହଲକୁ ଆସିବାକୁ ସଜବାଜ ହେଉଛି ଫିଲ୍ମ ଏକ୍ସକ୍ୟୁଜ୍ ମି।
ଅପୁତ୍ରିକ ନାରୀ ମୁହଁ ଚାହିଁଗଲେ କାର୍ଯ୍ୟ ସିଦ୍ଧ ନ ହୁଅଇ, ଅପୁତ୍ରିକ ନାରୀ ଦାଣ୍ଡେ ଚାଲିଗଲେ ବସୁଧା ତାକୁ ଡରଇ, ଅପୁତ୍ରିକ ନାରୀ ଦେଉଳକୁ ଗଲେ ଠାକୁର ତାକୁ ଲୁଚଇ, ଅପୁତ୍ରିକ ନାରୀ ଦାଣ୍ଡେ ଚାଲିଗଲେ ବସୁଧା ତାକୁ ଡରଇ।